ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆମେ ପାଇବା ନାଇସ୍ ଆଇଡ଼ିଆସ୍, ଟେଷ୍ଟି ରେସିପିଜ୍। ଆଜି ଆମେ ବନେଇବା ମିଠା ପଲଉ, ମିଠା ଖେଚଡ଼ି ବି ଆମେ ୟାକୁ କହନ୍ତି।
ଓଡ଼ିଶାରେ ଏଇଟା କାନିକା ନାଁରେ ବି ଜାଣିବାକୁ ମିଳେ।
ଏଇ ମିଠା ଖେଚଡ଼ିକୁ ଆମେ ଗୁରୁବାର ବ୍ରତ, ପୂଜା, କେଉଁ ବି ଉପବାସରେ ବନେଇକି ୟୁଜ୍ କରିପାରିବା। ଛୁଆମାନଙ୍କୁ ବି ଏଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା। ମୁଁ ଏଇଠି ନେଉଛି 125 ml କପ୍ରେ ଗୋଟେ କପ୍ ଚାଉଳ। ସେଟାକୁ ଆମେ 30 ମିନିଟ୍ସ ପାଇଁ ସୋକ୍ କରିନେବା, 30 ମିନିଟ୍ ପାଇଁ ସୋକ୍ କରିନେବା ପାଣିରେ। ଅଲଗା ପଟେ ପ୍ରେସର କୁକର୍ରେ ମୁଁ ଏଇଠି ନେଇଛି 3ରୁ 4 ଚାମଚ ତେଲ। ତ ଆପଣ ଚାହିଁଲେ ଏଇଠି ଘିଅ ବି ୟୁଜ୍ କରିପାରିବେ। ତ ଘିଅରେ ବନେଇଲେ ଆଉ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଠି ମୁଁ ପକାଇ ନେଇଛି 10ଟା ଖଣ୍ଡେ ଗୋଲମରିଚ, 4ଟା ଗୁଜୁରାତି, 2ଟା ଲବଙ୍ଗ ଏବଂ 2ଟା ତେଜପତ୍ର। ଏଇସବୁରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଟା ଆମେ ପୂଜାରେ ବି ଏ ରେସିପିଟାକୁ ୟୁଜ୍ କରିପାରିବା, କେଉଁ ବି ବ୍ରତ, ପୂଜା, ଫାଷ୍ଟିଂରେ। ଏବେ ମୁଁ ପକାଇ ନେଲି ବତୁରା ଚାଉଳ, ଯେଉଁ ବତୁରେଇ ନେଇଥିଲି ଆମେ 30 ମିନିଟ୍ସ ପାଇଁ, ତାକୁ ପକାଇକି ଭଲସେ ଟିକେ ଘାଣ୍ଟି ନେବେ। ଗ୍ୟାସ୍ ସ୍ଲୋରେ ରଖିଛି। ନେକ୍ସଟ ଆମେ ନେବା 2 ଟେବଲ୍ ସ୍ପୁନ୍ ବୁଟ ଡାଲି, ଯେଉଁଟା ଆମେ ଏଇ ରାଇସ୍ରେ ୟୁଜ୍ କରିବା। ୟାକୁ ଧୋଇକି ରାଇସ୍ରେ ଆମେ ପକାଇ ନେବା, ଚାଉଳରେ ପକାଇ ନେବା, ଧୋଇକି ଭଲସେ ପକାଇ ନେବା। ତାପରେ ୟାକୁ ଭଲସେ ମିକ୍ସ କରିବା ପାଇଁ ପଡ଼ିବ। ନେକ୍ସଟ ଆମକୁ ଦରକାର 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିଥାଏ। ପକାଇଲା ପରେ ସବୁଗୁଡ଼ା ଭଲସେ ଆମେ ମିକ୍ସ କରିକି ଭାଜି ନେବା 2 ମିନିଟ୍ ପାଇଁ। ନେକ୍ସଟ ପକାଇବା ପାଣି। ଯେଉଁ କପ୍ରେ ଆମେ ଚାଉଳ ନେଇଥିଲେ, ସେଇ କପ୍ରେ 2 କପ୍ ପାଣି ପକାଉଛି, ମାନେ 250 mlର ପାଣି ପଡ଼ିବ। 125 ml କପ୍ରେ ମୁଁ ଚାଉଳ ନେଇଥିଲି। ନେକ୍ସଟ ଆମକୁ ଦରକାର ଚିନି। ଚିନି ଆମେ ଚାଉଳର ଅଧା ପକାଇବା। ମୁଁ ନେଇଥିଲି 125 ml କପ୍ରେ, ତ ମୁଁ ଏବେ ପକାଇ ନେଉଛି 60 ml କପ୍ରେ ଚିନି ପକାଇଲି ମୁଁ। ଚିନି ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା ଆଉ ଟିକେ ଗୋଟେ ଚୁଟକି ଲୁଣ ପକାଇବେ, ଟିକେ ଟେଷ୍ଟ ଭଲ ଆସିଥାଏ। ସବୁଗୁଡ଼ା ଆମେ ମିକ୍ସ କରିନେବା। ତାପରେ ଆମେ ପ୍ରେସର କୁକର୍ର କଭର୍ ବନ୍ଦ କରିନେବା। ପ୍ରେସର କୁକର୍ର କଭର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟାରୁ 4ଟା ଷ୍ଟିମ୍ ଆସିବା ପାଇଁ ଦେବା। ସେଇ ମଝିରେ ଏଇଠି ମୁଁ ଘିଅ ନେଇକି କିଛି ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିନେଇଛି, କାଜୁ, କିସମିସ୍, ସେଗୁଡ଼ାକୁ ଫ୍ରାଏ କରିକି ଅଲଗା ରଖିନେବା। ଅନ୍ୟପଟେ ମୋର ପ୍ରେସର କୁକର୍ ଥଣ୍ଡା ହେଇସାରିଲାଣି, ମୋର କୁକ୍ ହେଇଯାଇଛି ଏଇଟା। ତ ତା'ର ଗ୍ୟାସ୍ ବି ପଳାଇଲାଣି। ତ ଆମେ ତାକୁ ବାହାର କରିକି ଚେକ୍ କରିନେବା, ଦେଖିନେବା କେମିତି କୁକ୍ ହେଇଛି। ତ ବହୁତ ବଢ଼ିଆ ରାଇସ୍ କୁକ୍ ହେଇଯାଇଛି। ଆଉ ଏବେ ଆମେ ପକାଇ ନେବା ଆମର ଡ୍ରାଏ ଫ୍ରୁଟ୍ସ, ସେଇ ଘିଅ ସହିତ ପକାଇ ନେବା। ଏବେ ଦେଖନ୍ତୁ, ହାଲକା ହାତରେ ମିକ୍ସ କରିବା। ତ ସେଥିରେ ବୁଟ ଡାଲି ବି ପଡ଼ିଛି ଆଉ ଡ୍ରାଏ ଫ୍ରୁଟ୍ସ ବି ପଡ଼ିଛି, ଆଉ ଆମର ଗରମ ମସଲା ଯୋଗୁଁ ବହୁତ ବଢ଼ିଆ ଖୁସବୁ ଆସୁଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ତ ଆପଣ ଏଇଟା ନିଶ୍ଚୟ ବନେଇବେ ଆଉ କେମିତି ବନେଇଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇ ରେସିପିଟା ବହୁତ ଜଲ୍ଦି ବନିଯାଏ ଆଉ ଛୁଆମାନଙ୍କୁ ବି ବହୁତ ଭଲ ଲାଗେ ଏଇଟା। ମୋର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।